ଝିଅଟିର ମା ହେଉଛନ୍ତି ଓଡ଼ିଆ ସିରିଏଲ୍ ଜଗତର ଲୋକପ୍ରିୟ ଅଭିନେତ୍ରୀ ଆନିଶା। ଅନେକ ସିରିଏଲ୍ କରିଛନ୍ତି। ସୁଭାଶିଷ ଏବଂ ଆନିଶାଙ୍କର ଏକ କୁନି ଝିଅଟି ହେଇଛି ଏବଂ ଏହା ହସ୍ପିଟାଲରେ ହେବା ପରେ ଏବେ କୁନୁ ଝିଅକୁ ଘରକୁ welcome କରିଛନ୍ତି। ତେବେ ଗୃହ ପ୍ରବେଶ କେମିତି ହୋଇଛି ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ନିକଟରେ କୁନି ଝିଅର ବାପା ମା ହୋଇଛନ୍ତି ସୁଭାଶିଷ ଏବଂ ଆନିଶା ଏବଂ ଖୁବ୍ ଧୁମଧାମରେ କେକ୍ କାଟି welcome କରିଛନ୍ତି ନିଜର ନ୍ୟୁବର୍ଣ୍ଣ ବେବିକୁ ଏବଂ ତାହାକୁ ଘରକୁ welcome କରିବାର ଫଟୋ ମଧ୍ୟ ସେ ସୋସିଆଲ ମିଡ଼ିଆରେ କେକ୍ର ଫଟୋ ମଧ୍ୟ ସେୟାର କରିଥିଲେ। ଏହା ସହିତ କୁନି ଝିଅର ଫଟୋ ମଧ୍ୟ ସେୟାର କରିଥିଲେ, ଯାହାକି ଆପଣମାନେ ଦେଖିବାକୁ ପାଇଲେ। ତେବେ ଆନିଶା ଏବଂ ସୁଭାଶିଷ ଖୁବ୍ ଶୀଘ୍ର ମା ବାପା ହୋଇସାରିଛନ୍ତି ଏବଂ ଏକ କୁନି ଝିଅଟିର ସେ ମା ବାପା ହୋଇଛନ୍ତି। ଓଡ଼ିଆ ସିରିଏଲ୍ ଜଗତରେ ବେଶ ନିଜର ଅଭିନୟ ଦ୍ୱାରା ଲୋକମାନଙ୍କୁ ବେଶ ହସାନ୍ତି ଏବଂ କନ୍ଦାନ୍ତି। ବହୁତ ରୋମାଣ୍ଟିକ୍ ଯୋଡ଼ି ଭାବେ ବେଶ ଫେମସ୍ ଥିଲେ। ସ୍ୱାଭିମାନରୁ ଦୁଇ ଜଣଙ୍କର ପ୍ରେମ ଆରମ୍ଭ ହେଲା ଏବଂ ଦୁଇ ଜଣ ପ୍ରେମରେ ବିବାହ ମଧ୍ୟ କରିଥିଲେ। ତାପରେ ପରେ ବେଶ ଖୁସିରେ ରହୁଥିଲେ ଦୁଇ ଜଣ। ଦୁଇ ଜଣ ଓଡ଼ିଆ ଚଳଚ୍ଚିତ୍ର ଜଗତ ହେଉ କିମ୍ବା ସିରିଏଲ୍ ଜଗତ କିମ୍ବା ଆଲବମ୍ ଜଗତ, ସବୁଥିରେ ନିଜର ଦବଦବା ଜାରି ରଖିଛନ୍ତି ଏବଂ ଲୋକମାନେ ମଧ୍ୟ ସୁଭାଶିଷକୁ ଏବେ ହେ ପ୍ରଭୁ ଧାରାବାହିକରେ ଦେଖୁଥିବା ସମୟରେ ଅନିଶା ଏବେ କୌଣସି ଧାରାବାହିକରେ ଅଭିନୟ କରୁନାହାନ୍ତି। ଅବଶ୍ୟ କିଛି ମ୍ୟୁଜିକ୍ ଭିଡ଼ିଓରେ ସୁଭାଶିଷ ଏବଂ ଅନିଶା ଏବଂ ଅନିଶା ଏକାକୀ ମଧ୍ୟ ନଜର ଆସୁଛନ୍ତି। ଏହା ସହିତ ଅନିଶା ଏବେ ମା ହେବାକୁ ଯାଉଥିବା ବେଳେ ମା ହେବା ବେଳୁ କିଛି ପ୍ରୋଜେକ୍ଟ ଧରିନାହାନ୍ତି ଏବଂ ଆଗକୁ ମଧ୍ୟ ସେ ଅଭିନୟ ଜାରି ରଖିବେ। ତେବେ ସୁଭାଶିଷ ଏବଂ ଅନିଶାଙ୍କୁ ତାଙ୍କ ନ୍ୟୁ ବର୍ଣ୍ଣ ବେବି ଗାର୍ଲ ପାଇଁ ଅଲ୍ the best.